ଦର୍ଶକ ବନ୍ଧୁ, ଆପଣ ଯଦି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଦିଆଯାଇଥିବା 100 ଦିନ କାର୍ଯ୍ୟ ଦିବସ ମଧ୍ୟରୁ ଆପଣ କେତେ ଦିନ କାର୍ଯ୍ୟ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଗୁଗଲ ବ୍ରାଉଜର କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ନରେଗା। ନରେଗା ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠି ଦ୍ୱିତୀୟ ଅପସନ୍ରେ ଆସିବ ପଞ୍ଚାୟତ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ତାପରେ ରାଜ୍ୟର ନାମ ଚୁଜ୍ କରିବେ। ରାଜ୍ୟର ନାମ ଚୁଜ୍ କରିସାରିବା ପରେ ଏଠି ଦେଖନ୍ତୁ, ଫାଇନାନ୍ସିଆଲ ଇୟର ବାଛିବେ, ତାପରେ ଜିଲ୍ଲାର ନାମ ବାଛିବେ, ତାପରେ ବ୍ଲକର ନାମ ବାଛିବେ, ତାପରେ ପଞ୍ଚାୟତର ନାମ ବାଛିବେ, ତାପରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦ୍ୱିତୀୟ ଅପସନ୍ ଉପରେ ଆସିବ ଆଲର୍ଟ ଅନ୍ ଆଟେଣ୍ଡାନ୍ସ। ଦେଖନ୍ତୁ, R2 demand allocation muster roll, R2ର 5 ନମ୍ବରରେ ଅଛି ଆଲର୍ଟ ଅନ୍ ଆଟେଣ୍ଡାନ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଚାଲିଥିବା ସମସ୍ତ ଜବ୍ କାର୍ଡ଼ଧାରୀଙ୍କର ନାମ, ଜବ୍ କାର୍ଡ଼ ନମ୍ବର ଶୋ କରିବ। ଏଥିମଧ୍ୟରୁ ଆପଣ କାହାର କେତେ ଦିନ କାର୍ଯ୍ୟ ଅଛି ଦେଖିପାରିବେ। Number of days, remaining days. ଆପଣ 100 ଦିନରୁ ଦେଖନ୍ତୁ, ଏଠି ଜଣେ ବ୍ୟକ୍ତି ଅଛନ୍ତି ଅରୁଣ ଦେହୁରୀ, ଯିଏକି 69 ଦିନରୁ 31 ଦିନ କାମ କରିସାରିଛନ୍ତି। ଏହିପରି ଭାବେ ଆପଣଙ୍କୁ ଦିଆଯାଇଥିବା 100 ଦିନର କାର୍ଯ୍ୟ ଦିବସ ମଧ୍ୟରୁ ଆପଣ କେତେ ଦିନ କାର୍ଯ୍ୟ କରିଛନ୍ତି, ଆପଣ ଚେକ୍ କରିପାରିବେ।